ତାହେଲେ ଏଥର ଦିୱାଲିରେ ତ ବାଣ ଫୁଟା ବନ୍ଦ। ତମମାନେ ସବୁ କ'ଣ କ'ଣ କରିବ? ଆମେ ତ ଭାବୁଛୁ ବେଲୁନ ଫୁଲେଇକି ବେଲୁନ ଗୁଡ଼ା ହିଁ ଫଟେଇବା, କିନ୍ତୁ ପକ୍କା ଜାଣିଛି ବହୁତ ଲୋକ କ'ଣ କରିବେ, ବାଣ ଗୁଡ଼ାକୁ ବ୍ଲାକ୍ ମାର୍କେଟରୁ କେଉଁଠୁ ଗାଁ ବାହାରୁ ନେଇକି ପଳେଇ ଆସି ଫଟେଇବେ। ପୋଲିସ ଧରିଲେ କହିଦେବେ ଆମର ଲାଷ୍ଟ ବର୍ଷରୁ ବଞ୍ଚିଥିଲା ବାଣ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆଜିର ପ୍ଲାନ୍ ସେଇଆ କି ମୋତେ ଏଇ ସଣ୍ଡେ ରାଇଡ଼ଟାକୁ ସାରି ଦେଇକି ସିଧା ଘରକୁ ଯିବି। ଆଜି ମୋ ଦିୱାଲି ସପିଂଟା ହେବ, ମୁଁ ନେଲେ ମୁଁ ବାହାରିବୁ। ତାପରେ ତାକୁ ମୁଁ କହିନି, ସେ 2-3 ଦିନ ମୋ ମୁଣ୍ଡ ଖାଇସାରିଲାଣି କି ଯିବାର ଅଛି ଦିୱାଲି ସପିଂ, ଦୀପ ଫିପ ଲାଇଟ୍ ଫାଇଟ୍ କିଣିକି ଆଣିବା। ଏବେ ଯାଏଁ ତାକୁ ମୁଁ କହିନି କି ନବୀନ ବାବୁ ଏଇଥର ଦୀପ ଚଳାଇବା ବି ବନ୍ଦ କରିଦେଇଛନ୍ତି। ମାନେ ତମମାନେ ଏଥର ବାଣ ତ ଫୁଟେଇବନି, ଦୀପ ବି ଆଉ ଜଳେଇବାର ନାହିଁ, ଚାନ୍ସ ନାହିଁ। ତାମାନେ ସବୁଠୁ ଖାଲି ଆମେ ଯିବୁ ବୋଧେ ସପିଂ କରିବାକୁ। କ'ଣ ଯିବୁ, ଲାଇଟ୍ ଫାଇଟ୍ ଟିକେ ଆଣିଦେବା ଆଉ ମିଠା ଫିଠା ନେଇକି ପଳେଇ ଆସିବ। ଆଉ ଚାଲ, ରାଇଡ଼ଟାକୁ ସାରି ଦେଇକି ଯିବା ଜଲ୍ଦି ଜଲ୍ଦି। ମୋତେ ଆକ୍ଚୁଆଲି ଗଲେ ଫେରେ ଅନ୍ୟ ସାରା ଭିଡ଼ିଓଜ୍ ଗୁଡ଼ା ବି ପେଣ୍ଡିଂ ଅଛି, ସାରିବାକୁ ପଡ଼ିବ। ସଣ୍ଡେ ମାନେ ସେ ଭିଡ଼ିଓ ଗୁଡ଼ା ସାରିବାକୁ ଯାହା ହେଲେ ବି ପଡ଼ିବ। ତାହେଲେ ରାଇଡ୍ ଓଭର। ମୁଁ ଘରକୁ ପହଞ୍ଚିକି ଲାଇଫ୍ ଫାଇଫ୍ ସାରି ଦେଇକି ଏବେ ଆମେ ବାହାରିବୁ। ଆକ୍ଚୁଆଲି ମୋନାଲ କେବେଠୁ କହିଲାଣି ଦିୱାଲିର ସପିଂ ପାଇଁ ଆମକୁ ଜିନିଷ ଗୁଡ଼ା ଆଣିବାକୁ ଯିବାର ଅଛି, କ'ଣ କ'ଣ ସବୁ ଦୀପ, ବାଣ, ଲିଚୁ ଲାଇଟ୍ ସବୁ କ'ଣ କ'ଣ କହିଥିଲା। ଏବେ ଯାଏଁ ତାକୁ ମୁଁ ବ୍ୟାଡ୍ ନ୍ୟୁଜ୍ଟା ଦେଇନି। ଚାଲ, ତାକୁ ବ୍ୟାଡ୍ ନ୍ୟୁଜ୍ଟା ଦେବା। ସେ ଜାଣିନି କି ଏଗୁଡ଼ା ସବୁ ଟୋଟାଲ୍ ବ୍ୟାନ୍ ଏଇଥର। ତାହେଲେ ତୁ କୁଆଡ଼େ ଯିବୁ ଏବେ? ସପିଂ ତୋର ଅଛି ବା ଗୋଟେ ଲମ୍ବା ଲିଷ୍ଟ ପୁରା।
ହଁ, ଯିବା ପରା।
କଣ କଣ ଆଣିବୁ ସବୁ?
ଆଣିବା, ଦୀପ ଆଣିବା, ଲିଚୁ ଲାଇଟ୍ସ ଘର ସଜେଇବା ପାଇଁ।
ଆଉ କଣ? ବ୍ୟାନ୍, ବ୍ୟାନ୍, ବ୍ୟାନ୍ ଏଇ ବର୍ଷ। ନା ତମେ ବାଣ ଫୁଟେଇ ପାରିବ, ଦୀପ ବି ଜଳେଇବା ଆଲାଉଡ୍ ନାହିଁ। ନବୀନ ବାବୁ କାଲି କହିଦେଇଛନ୍ତି।
ବାଣ ଫୁଟେଇବା ତ ହଁ ଠିକ ଅଛି, ଆମେ ସେମିତି ବି କୋଉ ଏତେ ଫୁଟାଉ, କିନ୍ତୁ ମାନେ ଦୀପ ନାଇଁ?
ନା, ଦୀପ ଅଲସୋ not allowed.
ହେ।
ଆଉ କ'ଣ?
ମିଛ କହୁଛ।
ନା, ଦୀପ ବି ଆଲାଉଡ୍ ନାହିଁ। ସତରେ ମୁଁ ତ ବିଶ୍ୱାସ କରୁନଥିଲି, ଦୀପ ବି ଆଲାଉଡ୍ ନାହିଁ ଏଇଥର ଦିୱାଲିରେ। ନୋ ଦୀପ, ନୋ ବାଣ, ନଥିଙ୍ଗ।
ତ କିଛିଟା ଠାକୁରଙ୍କ ପାଇଁ ତ ଆଣିବି ନା।
କିଛି ଦୀପ ଭିତରେ ଜଳିଲେ ପୋଲିସ ଆସି ଧରି ନେଇଯିବ। ଦୀପ not allowed, total allowed ନାହିଁ।
ଘର ଭିତରେ ପଶିଯିବ ନା ପୋଲିସ?
ଆଉ କ'ଣ? ଏଇଥର ଦିୱାଲି ଆଉ ଦିୱାଲି ନାହିଁ, ଏଇଥର ଦିୱାଲିରେ ହୋଲି ଖେଳିଲେ ହବ, ଆଉ କିଛି ଅପସନ୍ ନାହିଁ। ନା ବାଣ ଫୁଟେଇବ ନା ଦୀପ ଜଳେଇବ, କିଛି କରିବନି। ସେ ପାଇଁ ହୋଲି ଖେଳିବା ଏଇଥର।
ଦୀପ ଟିକେ ଠାକୁରଙ୍କ ପାଖରେ ଜଳେଇବ।
ଦୀପ ମାର୍କେଟରେ ମିଳୁନି, ଯିଏ ବିକିବ ତାକୁ ପୋଲିସ ଧରିକି ନେଇଯିବ। ତୁ ଭିତରେ ଜଳେଇଲେ ବି ପୋଲିସ ଧରିକି ନେଇଯିବ। ଦୀପ not allowed total.
ମୁଁ ଫେଣ୍ଟ ହେଇଯିବି।
ସେ ଆଉ ମାର୍କେଟ କାହିଁକି ଯିବୁ ଯେ? ଆଉ ମାର୍କେଟ କାହିଁକି ଯିବୁ?
ମତେ ଦିୱାଲି ମୋର ସବୁଠୁ ଫେଭରେଟ୍।
ତୁ ଖାଲି ସଜାସଜି ହେଇକି ଲାଇଟ୍ ଫାଇଟ୍ ଲଗେଇ ଦେଇକି ଗୋଟେ ଦିଟା ଫଟୋ ନେଇଯିବୁ। ଆଉ ତାହେଲେ ମାର୍କେଟ ଏବେ ଆଉ କାହିଁକି ଯିବା? ମୁଁ ଯାଉଛି କାମ କରିବି ନା ଯିବୁ ମାର୍କେଟ ଆଉ?
ଯିବି।
ହେଁ, ଆଉ କ'ଣ ମିଳିବ?
ରଙ୍ଗୋଲି ଆଣିବି।
ହଉ, ଚାଲ ଚାଲ ଚାଲ, ତାହେଲେ ଲେଟ୍ ହେଇଗଲାଣି। ତମେ ଆସିଲେ ଫେର ମୋର ଜୁସ୍ ବ୍ରେକ୍ ଅଛି ଗୋଟେ। ଚାଲ। ଆଉ ଆଜିର ଭିଡ଼ିଓଟା ଟୋଟାଲ୍ ଅଟୋମେଟିକ୍ ମୋଡ଼୍ରେ ସୁଟ୍ ହେଉଛି। ତ ଯେଉଁମାନେ ମୋ ଭ୍ଲଗ୍ ପୁରା ପୁରା ଫାଷ୍ଟରୁ ଦେଖିଛ ଦୁଇଟା ଯାକ ଚ୍ୟାନେଲ୍ର, ମୋର ସବୁ ଭ୍ଲଗ୍ ଗୁଡ଼ା ତୁମକୁ ଟିକେ ଫିଲ୍ମ ଟାଇପ୍ର ଦେଖାଉଥିବ, କାହିଁକି ସେଟା ସବୁ କିଛି କଷ୍ଟମ୍ ସେଟିଂସ୍ ଆଉ ବହୁତ ସାରା କାମ କରିବାକୁ ପଡ଼େ ତାଥିରେ। ବାକି ଆଜିର ଭ୍ଲଗ୍ଟା ମୁଁ ଟୋଟାଲ୍ କ୍ୟାମେରାର ଅଟୋମେଟିକ୍ ସେଟିଂସରେ ନେଉଛି। ତୁମେ ଇଣ୍ଡିଆର ମାନେ ୱାର୍ଲଡ଼ ସାରା ବହୁତ ସାରା ଭ୍ଲଗର୍ସ ମାନେ କ'ଣ କରନ୍ତି, ଟୋଟାଲ୍ ଅଟୋମେଟିକ୍ରେ ଉଠାନ୍ତି। ଅଟୋମେଟିକ୍ରେ ନିଜକୁ କିଛି କଷ୍ଟ କରିବାକୁ ପଡ଼େନି, କ୍ୟାମେରା ସବୁ କିଛି କରିଦିଏ। ତ basically that is what automatic is. ତ ଅଟୋମେଟିକ୍ରେ ତୁମକୁ ଆଟଲିଷ୍ଟ ଟିକେ ରିଏଲ୍ ଲାଇଫ୍ ଭଳିଆ ଜଣାପଡ଼ିବ, ର ଟିକେ ବେଶୀ ଦେଖାଯିବ। ବାକି ମୁଁ ଯେଉଁ ନର୍ମାଲ୍ ସେଟିଂସ୍ ଥାଏ, ତା ଦେହରେ ତୁମକୁ ଲାଗିବ ଗୋଟେ ଫିଲ୍ମଟା ଚାଲିଛି, ଗୋଟେ ଫିଲ୍ମ ଭଳିଆ ଲାଗୁଥିବ। ତ ତୁମକୁ କେଉଁଟା ଦେଖିବାକୁ ଭଲ ଲାଗୁଛି? ଏମିତି ଦେଖିବାକୁ ଭଲ ଲାଗୁଛି ଅଟୋମେଟିକ୍ରେ କି ମୋର ନର୍ମାଲ୍ ଯେଉଁ ଭ୍ଲଗ୍ସ ଗୁଡ଼ା ଟିକେ ଫିଲ୍ମ ଟାଇପ୍ର ଦେଖାଯାଏ ସେମିତି? କେଉଁଟା ଯେଉଁଟା କହିବ ସେଇଟାକୁ ଫାଇନାଲ୍ କରିଦେବା। ଅଟୋମେଟିକାଲି ତ ମୋତେ ବେଶୀ କାମ ବି କରିବାକୁ ପଡ଼ିବନି। ମୁଁ ଯେମିତି କରେ ବହୁତ କାମ କରିବାକୁ ପଡ଼େ। କେଉଁଟା ଭଲ ଲାଗୁଛି କୁହ କମେଣ୍ଟସରେ। ଆଉ କାଲି ରାତିରେ ମୁଁ ରାଇଡ଼୍ରେ ଯାଇଥିଲି, ଶଳା ଗୋଟେ କାଣ୍ଡ ହେଇଯାଇଛି। ଠିକ୍ ମୁଁ ରାଇଡ଼୍ରେ ବାହାରିଲା ବେଳକୁ ଦେଖିଲା ବେଳକୁ S1000ର, ଯେଉଁମାନେ ଆଜି ସକାଳୁ ଭିଡ଼ିଓ ଦେଖିଦେଇଛନ୍ତି ସୋମଜା ଚ୍ୟାନେଲ୍, ସେମାନେ ଅଲରେଡ଼ି ଜାଣିଥିବେ। ଦେଖ କ'ଣ ହେଇଛି, ଦେଖ ଖାଲି। ନୋ, ଏଇ ଇଣ୍ଡିକେଟର ଦେଖିପାରୁଛ? ଠିକ୍ ଅଛି, ପୁରା ପରଫେକ୍ଟ। ଏଇ ଇଣ୍ଡିକେଟର ଦେଖ, ଟିଡ଼ିଂ ଟିଡ଼ିଂ ଟିଡ଼ିଂ। କିଏ ଗୋଟେ ପୋଡ଼ା ମୁହାଁ ପକ୍କା ଏଇ ଗାଡ଼ି ଗୁଡ଼ା ଯେଉଁ ଏମିତି ଥୁଆ ହେଇଛି, କିଏ ଗୋଟେ ଏଇଠି ପଶିକି ଫଟୋ ଉଠାଇବାକୁ ଟ୍ରାଏ କରିଛି। ଗୋଡ଼ ଯେତେବେଳେ ଉଠେଇଛି କ'ଣ ଇଣ୍ଡିକେଟରଟା ସେ ବାଜିଛି। ଏ ଶଳାର ଗୋଡ଼ ଭାଙ୍ଗିଯାଉ। ମୋର ଇଣ୍ଡିକେଟର ଭାଙ୍ଗିଛି, ଯିଏ ଚଢ଼ିବାକୁ ଟ୍ରାଏ କରିଛି ତା ଗୋଡ଼ଟା ଭାଙ୍ଗିଯାଉ। ବହୁତ ଏବେ କଷ୍ଟରେ ମୋତେ ଇଣ୍ଡିକେଟର ଏବେ କାମ କରିବାକୁ ପଡ଼ିବ। ଭାବୁଥିଲି କିଛି ପଇସା ଖର୍ଚ୍ଚ ନ ହଉ ନ ହଉ, ଶଳା ଏବେ ଇଣ୍ଡିକେଟର ପଛରେ ଆ ପଛରେ ଗୋଟେ 20-25 ହଜାର ଗୋଟେ NRC order କରିବାକୁ ପଡ଼ିବ। ଏନିୱେଜ୍, ତ ଏଇଟା ଗୋଟେ କାମ ପେଣ୍ଡିଂ। ଆଣ୍ଡ ଜିଏସ୍ର ଲାଇଟ୍ସଟା order has been cancelled. Reason କ'ଣ ସେଇଟା ମୁଁ ସୋମଜନା ଚ୍ୟାନେଲରେ କହିବି। ତାହେଲେ ଯିବା, ଏବେ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସାରିକି ଆସିବାର ଅଛି। ଏବେ ଜଷ୍ଟ ମୁଁ କବାଟ ଖୋଲି ଯାଉଥିଲି। ମାର୍କେଟିଂ ମାନିବାକୁ ପଡ଼ିବ, ଲୋକ ସମସ୍ତେ ମାର୍କେଟିଂ ଶିଖିଲାଣି। ଦେଖ, ଜଷ୍ଟ ମାନେ ଏଇଠି ତୁମେ କବାଟ ଖୋଲିବ, କବାଟ ଖୋଲିବ ମାନେ ସେଇଠି ହାତ ଲଗେଇବ, ହାତ ଲଗେଇବ ମାନେ ଦୁଇଟା ଷ୍ଟିକର ମରା ହେଇଛି। ଆଉ ଯେହେତୁ ଏଇଟା ଅଉଡି, ସିଏ ଏକ୍ଜାକ୍ଟ ମାର୍କେଟିଂ କରାହେଇଛି ପୁରା କି "Any Audi car service only 10,000 ଟଙ୍କା।" ଏଇଠି ବି ଲଗା ହେଇଛି, "ଏନି ଅଉଡି କାର୍ ସର୍ଭିସ୍ 10,000 ଟଙ୍କା।" ପୁରା ସ୍ମାର୍ଟ ମାର୍କେଟିଂ, ଯିଏ ବି କରିଛି ମାନିବାକୁ ପଡ଼ିବ, 10 out of 10 marks.
ପଛରେ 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 କ୍ୟାମେରା ବସିବ ମୋର ଆଗ ସିଟ୍ରେ।
ଇଏ ପୁରା G4 ପାଖରୁ ଆସୁନଥିଲା।
ଆବେ, G4 ପାଖରେ ଠିଆ ହେଇଥିଲେ କି ଯାଇକି?
ହଁ, ମୁଁ ଭାବିଲି କି ସେଇଟାରେ ଯିବା, ମୁଁ ଠିଆ ହେଇଛି।
ଦେଖିକି ରେ, ବାଜିବ ସେପଟେ।
ଆରେ ଦେଖୁଛି।
ଚଲୋ, let's go. ଆଉ କୁଆଡ଼େ ଗୋଟେ ବାହାରିବା ଆଗରୁ ଟୋଟାଲ ପ୍ଲାନ୍ କରିକି ଯିବାକୁ ପଡ଼େ, କୋଉ ରାସ୍ତାରେ ଯିବାର, ସେ ରାସ୍ତା ଭଲ କି ନାହିଁ, ରାସ୍ତାରେ କୌଣସି ଗାଢ଼ା ବାଡ଼ା ନାହିଁ ତ, ନହେଲେ ସେ ଜାଗାକୁ ଯାଇ ହେବନି। ସେ ମୁଁ ପ୍ଲାନ୍ କରିଦେଇଛି। ଆଜ୍ ୟୁଜୁଆଲ୍ ମୋର ପୁରା ଲିଷ୍ଟ ହେଇକି ଥାଏ। ତାହେଲେ ମୁଁ ତୋତେ କ'ଣ କ'ଣ ପଠେଇଥିଲି? ଆମକୁ ଲିଷ୍ଟରେ ଯିବାର ଅଛି, ଫାର୍ଷ୍ଟ ଯିବାର ଅଛି ଫ୍ଲାୱାର ଷ୍ଟୋର, ତାପରେ ଯିବାର ଅଛି ପୂଜା ଷ୍ଟୋର, ତାପରେ ଯିବାର ଅଛି ଇଲେକ୍ଟ୍ରିସିଟି ଷ୍ଟୋର, ଯେଉଁ ଆମର ଇଲେକ୍ଟ୍ରିକାଲ ଦୋକାନ, ତାପରେ ଯିବାର ଅଛି ଗ୍ରୋସରୀ ଷ୍ଟୋର, ତାପରେ ଯିବାର ଅଛି ଚନ୍ଦନ କାଠ।
ହଁ,
ଜଣେ ସବସ୍କ୍ରାଇବର ଚନ୍ଦନ କାଠ ରଖିଛନ୍ତି ଆଉ ଛେନାପୋଡ଼ ବି ଆଣିଛନ୍ତି।
ଆଚ୍ଛା, ମିଳିଗଲା ଲାଷ୍ଟ
କ'ଣ ମୁଁ ମିଠା ଖାଇ ଖାଇକି ଥକିଯିବ।
ଚନ୍ଦନ।
ତାପରେ ଆସିଲା ବେଳେ ଲଞ୍ଚଟା ଖାଇକି ଆସିବ। ଆଉ କୋଉଠି ଖାଇବା କହିବା, ନହେଲେ ଫ୍ରିରେ ପ୍ରମୋସନ୍ ହେଇଯିବ। ଖାଇକି ଆସିବା ଡାଇରେକ୍ଟ। ଆଉ ଚଲ, let's drive. ତାହେଲେ ଫାଇନାଲି ଆମ ଚନ୍ଦନ କାଠଟା ମିଳିଯାଇଛି, ପୁରା ଅରିଜିନାଲ ଚନ୍ଦନ କାଠଟା ଗଲା କୁଆଡ଼େ? ଅରିଜିନାଲ ଚନ୍ଦନ କାଠ ଅଭିଷେକ ଭାଇ ଆସିକି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଏଇ ଚନ୍ଦନ କାଠ ପାଇଁ କି, ନହେଲେ ବହୁତ ପାଲା କରିବାକୁ ପଡ଼ିଥାନ୍ତା। ସେଟା ପୁରା ଦେଖା ବି ହେଉଛି, ବାସ୍ନା ବି। ଚନ୍ଦନ କାଠର ମେନ୍ ହେଲା ପୁରା ବାସ୍ନାରେ ହିଁ ଜଣା ପଡ଼ିଯିବ ସେଟା ଚନ୍ଦନ କାଠ ବୋଲି। କେତେଟା କାଠ ଫାଇନାଲ ହେଇଛି? ତିନିଟା କାଠ। ଘଷା ହବ, ଘଷା ହେଲା ପରେ ମୁହଁରେ ଲଗା ହବ। ଡାଇରେକ୍ଟ ଏମିତି ଲଗେଇ ହବନି, ଏଇଟାକୁ କେମିତି ଗୋଟେ ଛେଲି ଛାଲିକି ତାପରେ ଯାଇ ମୁହଁରେ ଲଗେଇବ। ଆଉ ତ ଚନ୍ଦନ କାଠ ପ୍ରୋଜେକ୍ଟ ସକ୍ସେସଫୁଲ ସରିଲା। ତା ସାଙ୍ଗରେ ଆହୁରି କ'ଣ କ'ଣ ସବୁ ଦେଇଛନ୍ତି, ମିଠା ଏତେ ଦେଇ ଦେଇଛନ୍ତି। ମିଠା ଖାଇବା, ମିଠା ମୁଁ ଦେଖେନି, ଦେଖିଲେ ଭାରି ଖାଇବାକୁ ଇଚ୍ଛା ହବ। ଏନିୱେଜ, ଅଭିଷେକ ଭାଇ, thank you. ଏବେ ଯିବା, ମୋନାଲର କ'ଣ ସବୁ ସପିଂ ଅଛି ସାରିକି ଫେର ଖାଇବାକୁ ଯିବାରେ, ଭୋକ ଲାଗିଲାଣି। ନେଲୁ, ମିଳିଲା? କ'ଣ କ'ଣ ଖୋଜୁଥିଲୁ?
ହଁ, ଏଇ ଫ୍ଲାୱାରଟା ନେଇଛି ସେ ଘରେ ସଜେଇବା ପାଇଁ।
ଆଉ ତାପରେ ସେ ଯୋଉ ରଜନୀଗନ୍ଧାର କ'ଣ ଦରକାର ଥିଲା?
ହଁ, ଏଇଗୁଡ଼ା ତ ହେୟାର୍ସରେ ଭଲ ଦେଖାଯିବନି ନା, ଯୋଉ ରୋଜ ଗୁଡ଼ା ଲଗେଇଲେ ଭଲ ଲାଗିବ।
ଓଇ BM। ଆଁ, ରୋଜ ଗୁଡ଼ା କ'ଣ ହେୟାର ଲଗାନ୍ତି? ବାକି ରୋଜ ଗୁଡ଼ା ବଢ଼ିଆ ହେଇଛି ନାଇଁ, ସୁନ୍ଦର ହେଇଛି ପୁରା।
ହଁ, ସୁନ୍ଦର ହେଇଛି।
ଏ ଦେଖ ଦେଖ ଦେଖ, ଅଭଦ୍ରକୁ ଦେଖ, ରଙ୍ଗ ସାଇଡ୍ରୁ, ସେ ବି ଏଇ ଉପରୁ ଧରା ପଡ଼ିବ ମାନେ ଫାଇନ୍ ଦେବ। ତାହେଲେ ଗୋଟେ ୱିକେଟ୍ ଡାଉନ୍, ଫ୍ଲାୱାର ଷ୍ଟୋର କାମ ସରିଲା। ଏବେ ନେକ୍ସଟ ଆମେ ଯିବା ଇଲେକ୍ଟ୍ରିକାଲ ଷ୍ଟୋର। ଏତିକି ଟୋଟାଲଟା ପୁରା 160 ରୁପିଜ୍। ବାକି ଆଠୁ ବେଶୀ ଆମର ବାଡ଼ିରେ ପଛପଟେ, ମାନେ ରାଉରକେଲାରେ ଆମ ବାଡ଼ିରେ ହେଉଥିଲା। ଫୁଲ ଗୁଡ଼ା ବି କେତେ ରେଟ୍ ହେଇଗଲାଣି। ଚାଲ, ନେକ୍ସଟ ଷ୍ଟୋର ଯିବା।
ନା ନା, ଇଏ ପୁରା କମ୍ ନେଲେ ନା।
ହେଲେ ତୋର ତ ସରିଲାଣି ନା ଫୁଲ ଦୋକାନ, ତ ସପିଂ ସରିଲାଣି, ନେକ୍ସଟ ଫୁଲ ଯିବାକୁ ପଡ଼ିବ।
ମୁଁ କହୁଛି କି ଇଏ ପୁରା ହାଫ୍ ରେଟ୍ ନେଲେ, 20 ନେଲେ ସେଟା ପୁରା।
ଓକେ ଓକେ, ଚାଲ ନେକ୍ସଟ ଫୁଲ ଦୋକାନ, ନେକ୍ସଟ ଫୁଲ ଦୋକାନ। ରାସ୍ତା ମଝିରେ ଭିଡ଼ ହେଲା। ଚାଲ ଚାଲ ଚାଲ। Truck driver is back. ଓଇ ଟ୍ରକ୍ ଡ୍ରାଇଭର, ଟିକେ ଗାଡ଼ି ଚଲେଇ ଦେଲୁ, ଟିକେ ଗାଡ଼ି ଚଲେଇ ଦେ, ଟିକେ ଚଲେଇ ଦେ। କିଡ଼ି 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 କିଡ଼ି। ଓଫ ଓ ହୋ ହୋ, ସିଆଡ଼େ କୁଆଡ଼େ? ଏଇଠି ସିରି ନାହିଁ, ଏଇଠି ଆପେଲ କାର ପ୍ଲେ ନାହିଁ, ପୁରୁଣା କାର ଏଇଟା। ଚଲେଇ ଦେ ଟିକେ ଗାଡ଼ି, ଟିକେ ଚଲେଇ ଦେ, ଟ୍ରକ୍ ଷ୍ଟାଇଲରେ ଟିକେ ଚଲେଇ ଦେ। କ'ଣ ତ ମଲ୍ଲି ଫୁଲ ମିଳିଲାନି? ଏତେ ଖୋଜିବାକୁ ଯାଇଥିଲୁ ଭିଡ଼ିଓ ଫିଡ଼ିଓ ପ୍ଲାନ୍ କରିକି।
ନା, ମିଳୁନି।
କ'ଣ ଗେଣ୍ଡୁ ଫୁଲ ଲଗେଇ ତାହେଲେ ଭିଡ଼ିଓ ବନେଇ ଦେ।
ହଁ,
ହେଁ, ଆଉ କ'ଣ ମିଳିଲାନି ଯଦି କ'ଣ କରିବୁ? ଗେଣ୍ଡୁ ଫୁଲ ଲଗେଇବୁ ଲାଷ୍ଟରେ। ଆଉ ଯିବା, ଚାଲ ନେକ୍ସଟ ଷ୍ଟୋର, ନେକ୍ସଟ ଷ୍ଟୋର ଚାଲ ଏବେ, ନେକ୍ସଟ ଷ୍ଟୋର, ଲେଟ୍ ହେଇଗଲା।
ଯାଉଛି ସେ ଯୋଉ କଣ।
ତାହେଲେ ସେକେଣ୍ଡ ଷ୍ଟପ୍ ଆସିଯାଇଛି ଏବେ ପୂଜା ଦୋକାନ। ଦୂରରୁ ମୋନାଲି ଦେଖିଦେଇଛି କି କ'ଣ କହୁଥିଲ କି ଦୀପ ମିଳୁନି ମିଳୁନି। ଦୀପ ତ ସବୁ ରଖା ହେଇଛି, ଦୀପ ଗୁଡ଼ା ନେଇକି ଯିବା। ଏଇ ଗୁଡ୍ ନ୍ୟୁଜ୍ରେ ଦୀପ ମିଳୁଛି, ଦୋକାନରେ ଦୀପ ଅଛି, ତୋର ହେଇଗଲା ସେଟ୍।
ହଁ ତ, ସେ ଦୀପ ଏବେ ତ ନେଇକି ଯିବି ଦୀପ।
ଆଉ ବିଫୋର ବ୍ୟାନ୍ ହ୍ୟାପେନ୍ସ, ତୁ ତା ଆଗରୁ ଦୀପ ନେଇକି ଛୁ ମନ୍ତର ହେଇଯା।
ତା ମାନେ ସତରେ ବ୍ୟାନ୍ ନଥିଲା ନା?
ବ୍ୟାନ୍ ଅଛି, ବ୍ୟାନ୍ କାଲି ପା ନ୍ୟୁଜ୍ରେ ବାହାରିଛି କି ଦୀପ ବି ଜଳେଇ ପାରିବନି। କୋଉ ଦୀପ do you need, ବଡ଼ ଅର୍ ଛୋଟ? ଏଇଗୁଡ଼ା ନାଇଁ, ଏଇଗୁଡ଼ାରେ ତେଲ ଗୁଡ଼ା ରହିଲେ ବି ବେଶୀ ଡେରି ଯାଏଁ ରହେ ଟିକେ। ନହେଲେ ଏମିତିଆ ବଡ଼ ଗୋଟେ ଦୁଇଟା ନେଇଯା। ଏମିତିଆ ଏଗୁଡ଼ାକୁ ନବୁ ଫେର ତେଲ ଫେଲ ପଡ଼ିବ, ତାଠୁ ଭଲ ଏଇ ବଡ଼ ଗୁଡ଼ାକୁ ହିଁ ନେଇଯା।
ହଁ, ନା ନା, ଏଇଗୁଡାକୁ ନେବି, ଛୋଟ ଗୁଡା ତ ଦରକାର ହବ, ଏଗୁଡା ନେବି, ଏଇଟା ଠାକୁରଙ୍କ ପାଖରେ ଗୋଟେ।
ସିଏ କାର୍ ଦେଖିକି ରହିଗଲାଣି। What are you checking? ତାହେଲେ ଫର୍ଷ୍ଟ ଷ୍ଟପ୍ ଫୁଲ ଦୋକାନ କାମ ଓଭର, ସେକେଣ୍ଡ ଷ୍ଟପ୍ ପୂଜା ଦୋକାନ କାମ ବି ଓଭର। ଏବେ ଥର୍ଡ ଷ୍ଟପ୍ ହେଲା electrical store. Did you get it what you are looking for? ମିଳିଲା? ଏଗୁଡ଼ା ନୁହଁ, ଏଗୁଡ଼ା ପଡ଼ିଯିବ, ତେଲ ଗୁଡ଼ା ପଡ଼ିଯିବ, ସେ ବଡ଼ ଗୁଡ଼ା ନେଇଯା। ଇଣ୍ଡିଆରେ ଏବେ ବି ସେଇ ଏକା ଜିନିଷ ବୋଧେ ଚାଲିଛି, ମାନେ 2ଟା 3ଟା ହବ ମାନେ ଲୋକ ଟୋଟାଲ ରେଷ୍ଟ ନେବେ, ଘରେ ଯାଇକି ଖାଇ ପିଇକି ପଖାଳ ଖାଇକି ଶୋଇବେ। ମାନେ ବିଜନେସ୍ ଦରକାର ନାହିଁ ତାଙ୍କୁ, ଆଗେ ଯାଇକି ଶୋଇବାର ଅଛି ଖାଇ ପିଇକି। ମୁଁ ଏଇଟା ବୁଝିପାରେନି। ଆରେ ଦୋକାନ ଖୋଲିଛ ମାନେ ପୁରା 24 ଘଣ୍ଟା ଖୋଲ। ମୋର ଯଦି ଗୋଟେ ଦୋକାନ ଥାନ୍ତା, ପୁରା 24x7 ଖୋଲିକି ରଖିଥାନ୍ତି, ଆସ କଷ୍ଟମର, କ'ଣ ନେବାର ଅଛି ଆସ। ଯେମିତି ରେଷ୍ଟୁରାଣ୍ଟ ବି ତମକୁ ଯିବ, ସେ କହିବ କି 3ଟାରେ ଆଜ୍ଞା ଆମର କିଚେନ୍ ବନ୍ଦ। ଆବେ କିଚେନ୍ କ'ଣ ବନ୍ଦ, କ'ଣ ମାନେ ଅଛି ସମସ୍ତେ 3ଟା ଆଗରୁ ହିଁ ଖାଇବାକୁ ଆସିବେ? ଏଇପାଇଁ ଇଣ୍ଡିଆରେ ବିଜନେସେସ୍ ଗୁଡ଼ା କେବେ ଫୁଲ୍ ସକ୍ସେସଫୁଲ୍ ନଥାଏ, ସମସ୍ତଙ୍କ ଅଧା କଟା କାମ। ରଙ୍ଗୋଲି ନେଲୁ? ତାହେଲେ ତୋର ସବୁ ମିଳିଗଲା। ଏ ଭୁବନେଶ୍ୱର ଡମଣା ଗୋଟେ ଏମିତି ମାର୍କେଟ, ଯାହା ଖୋଜିବ ଏଠି ମିଳିଯିବ। ଏମିତି କିଛି ଜିନିଷ ନାହିଁ ଯୋଉଟା ଏଠି ମିଳିବନି।
ସବୁଠୁ ଖୁସି ଲାଗେ ଏଇ ସବୁ ଜିନିଷ କିଣିଲା ବେଳକୁ ଦିୱାଲିରେ ଲାଗିକି ହଁ ଗୋଟେ ପୂଜାଟା ଆସୁଛି।
ମାନେ ଲାଗିଲା ଗୋଟେ ପୂଜାର ଗୋଟେ ଆସିଲା ଭଳିଆ। ବାଣ ତ ମିଳିଲାନି, କ'ଣ ଫଟେଇବୁ କ'ଣ?
ହଁ, ବାଣ ମୁଁ ସେମିତି ବି ଏଭ୍ରି ଇୟର ଏତେ କିଛି ଫୁଟାଏନି।
ଜରି ଫୁଲେଇକି ଫଟେଇବା, ନହେଲେ ବେଲୁନ ନେଇଯିବା କି?
ତମେ ବେଲୁନ ନେଇଯାଅ, ବେଲୁନ ଫୁଟୁ
ଏ ସବୁଠୁ ବେଷ୍ଟ ଆଇଡ଼ିଆ ଏଇଟା। ବାଣ ଫାଣ ଯୋଉ କିଣିବାକୁ ମିଳୁନି, ବେଲୁନ ନେଇଯିବା, ବେଲୁନ ଗୁଡ଼ା ଫୁଲେଇବା, ବେଲୁନ ଗୁଡ଼ା ବି ଫଟେଇବା।
ଦେଖିକି ପଡ଼ିବ।
ଠୋଢା ଆବାଜ ହବା କଥା ତ ଖାଲି, ଆଉ କ'ଣ। ଚାଲ ତାହେଲେ ଦୁଇଟା କାମ ସରିଲା, ପୂଜା ଦୋକାନ ଶେଷ, ଫୁଲ ଦୋକାନ ଶେଷ। ନେକ୍ସଟ is electrical store. ଯଦି ଇଲେକ୍ଟ୍ରିକାଲ ନ ମିଳିଲା, ସିଧା ଖାଇବାକୁ।
ଚାଲ ଏଇଠି ତ ଇଲେକ୍ଟ୍ରିକ୍
ଭୋକ ଲାଗିଲାଣି ରେ, ପେଟ ଦରଜ। ଇଲେକ୍ଟ୍ରିକାଲ ଦୋକାନ ଏଠି ଅଛି ଯେ, ବାକି ଦୋକାନ ଖୋଲା ନାହିଁ। ଏଠି ମୋବାଇଲ ଦୋକାନ ଗୁଡ଼ା ଏବେ ଚାରିଆଡ଼େ ଖାଲି ମୋବାଇଲ ଦୋକାନ। ଏତେ ଲୋକ ମୋବାଇଲ କିଣୁଛନ୍ତି, ସତରେ ମୋବାଇଲ ଦୋକାନ ଚାଲୁଛି ନା ଚାଲୁନି? ଦିୱାଲି ସପିଂ ଏଇଠି ପୁରା ଲୋଡେଡ୍, ଫୁଲ ଲୋଡେଡ୍, ବାଣ ଲୋଡେଡ୍, ବାଣ ନୁହଁ ବେଲୁନ କିଣା ହବ, ଦୀପ, ତେଲ, ସଳିତା, ସେପଟେ ଠାକୁରଙ୍କ ଜିନିଷ, ସେପଟେ ମିଠା, ଚନ୍ଦନ କାଠ ସବୁ ଲୋଡେଡ୍। କାହାକୁ ପଠାଇ ଇଲେକ୍ଟ୍ରିକାଲ ଦୋକାନ, ଯାହାକୁ ଇଲେକ୍ଟ୍ରିସିଆନର ଟୋଟାଲ ଆଇଡ଼ିଆ ହିଁ ନାହିଁ। ତୁ କ'ଣ ଯାଇ ପଚାରିଥିବୁ ସେଇଠି?
ସେ କୋଉ ମାନେ ସେ ଯୋଉ ନର୍ମାଲ ଯୋଉ ଲିଚୁ ଲାଇଟ୍।
ଆଉ କିଛି କଲର୍ର ନାହିଁ?
ୟେଲୋ ହବ, ପିଙ୍କ ହବ, ରେଡ୍ ହବ।
ବ୍ଲାକ୍ ତାର ଥିବା କଥା, ବ୍ଲାକ୍ ତାର ବାଲା ନାହିଁ? ତାହେଲେ ଇଲେକ୍ଟ୍ରିକାଲ ଦୋକାନ କାମ ବି ଶେଷ। ବାକି ଏଇସବୁ ଜିନିଷ ସବୁ ବନଉଛନ୍ତି କି ତାଙ୍କୁ ମାନିବାକୁ ପଡ଼େ। ସବୁ ଅଜବ ଅଜବ କଲର୍ସର, ଅଜବ ଅଜବ କଲର୍ସ, ମାନେ ଲାଇଟ୍ ଗୁଡ଼ା ବନା ହେଇଛି ରେଡ୍, ପିଙ୍କ, ଗ୍ରୀନ୍। ଆରେ ଲାଇଟ୍ ଗୁଡ଼ା ଯଦି ପ୍ରପର କଲର୍ସ ହବ ନା, ତାରଟା ୟା ତ ବ୍ଲାକ୍ ହବା କଥା ୟା ଫିର୍ ହ୍ୱାଇଟ୍ ହବା କଥା। ଗ୍ରୀନ୍, ରେଡ୍, ପିଙ୍କ କ'ଣ ଚଢ଼ି ନା କ'ଣ? ରାତି 9ଟାରେ ଭିଡ଼ିଓ ଆସେ।
ଭାଇ ଅଛନ୍ତି ଭାଇ।
ମାସ୍କ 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 କୁଆଡ଼େ ଗଲା?
ମାସ୍କ ପିନ୍ଧି
ମାସ୍କ କୁଆଡ଼େ ଗଲା? ଏବେ ରାସ୍ତାରେ ଯିଏ ଦେଖା ହବ ମାସ୍କ, ଗାଡ଼ିରେ ଦେଖାହେଲେ ହେଲମେଟ୍। ତମ ମାସ୍କ କୁଆଡ଼େ ଗଲା? ମାସ୍କ କୁଆଡ଼େ ଗଲା? ଇଏ ଠିକ୍ ଲୋକ ମାସ୍କଟା ଲଗେଇଛନ୍ତି। ଚલો ଉଠାଅ।
ଉଠା ଉଠା। ଟିକେ କହୁନି ଭାଇ।
Thank you. Over, ତିନିଟା କାମ ଓଭର। ଏବେ ଯିବା ଖାଇବା, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲ। ରାସ୍ତାରେ ଯେତେବେଳେ ସବସ୍କ୍ରାଇବର ମାନେ ଦେଖା ହେଇଯାଆନ୍ତି, ସେମାନେ ଜାଣିପାରୁଥିବେ ଗୋଟେ ଭିଡ଼ିଓ ବନେଇକି ଆକ୍ଚୁଆଲି କେତେ କଷ୍ଟ ହୁଏ, କେତେ ସାରା ଆଙ୍ଗେଲ୍ସ, କେତେ ସାରା କ୍ୟାମେରାସ୍, କେତେ ସାରା ଅଡ଼ିଓ, କେତେ ସାରା କାମ କରିବାକୁ ପଡ଼େ। ତମେ ତ ଆରାମସେ ଭିଡ଼ିଓ ଦେଖି ଦେଉଛ, କାମ କଲା ବାଲା ଜଣାଛି କେତେ କଷ୍ଟ କରିବାକୁ ପଡୁଛି। ଲଞ୍ଚ ଯଦି ନ ମିଳିଲା, ଘରେ ଯାଇକି ଅମଲେଟ୍ ଆଉ ରୁଟି ଖାଇଲେ ଚଳିବ ତୋର?
ସରିଲାଣି ଆଉ। ଜମା ମୁଁ ଜମା ବନେଇବିନି
ଆଜି ତୁ ନ ଖାଇଲେ ମତେ ଘରକୁ ଯିବୁନି।
ନହେଲେ।
ଏଇଠି ବାକି ଏଇ ଯୋଉ ନାଁ ଗୁଡ଼ା କ'ଣ କ'ଣ ତାଙ୍କ ମୁହଁରେ ପଶିବନି। ପିଚୁ ପୋଡ଼ା, ପିଚୁ ପୋତା ତାୱା ଚିକେନ, କାରୁଭେଲ ପେଲେଇ ଚିକେନ ବାରୁବାଲ। ଖତରନାକ ନାଁ ଗୁଡ଼ା, ମନେ ରଖିବା କଷ୍ଟ। ସେଥିପାଇଁ ମୁଁ ଫଟୋ ଉଠେଇକି ରଖିଛି। ଏ ନାଁ ଗୁଡ଼ା ଏତେ କଷ୍ଟ, ବାକି ଟେଷ୍ଟ ଖତରନାକ। ସେଥିପାଇଁ ମୁଁ କ'ଣ କରିବି, ଗୋଟାର ଫଟୋ ଉଠେଇକି ରଖି, ତାକୁ ପାଟି ଗୁଡ଼ା ପଶିବ ହିଁ ନାହିଁ। ମୁଁ ଭାବିଲି ତୁ ସାନିଟାଇଜରଟାକୁ ତ ଆପେଲ୍ ଉପରେ ପକେଇଦେବୁ, ମୋତେ ଲାଗିଲା। ଆଉ ଇଏ ଏବେ ଖାଇବା ଗୋଟେ ଅର୍ଡ଼ର କଲାବେଳେ କହିନଥିଲା କି ଜମା ସ୍ପାଇସି ହେବନି। ମୁଁ ଜମା ଲଙ୍କା ଖାଏନି, ଟୋଟାଲ୍ ଲଙ୍କା ହେବା କଥା ନୁହଁ।
ବହୁତ ବେଶୀ ରାଗ ହେଇଛି,
କି ଯେତିକି ରାଗ ହେଇଛି
ବହୁତ ବେଶୀ ରାଗ। ମୁଁ ତ ଏତେ ରାଗ ଖାଇକି ବି ମୋତେ ରାଗ ଲାଗୁଛି, ଯେ ନ ଖାଇଲା ହେଲେ ତାଙ୍କୁ କ'ଣ ଲାଗୁଛି?
ମୁଁ କଥା ହେଇପାରିବିନି ଆଉ। ଆଉଟରୁ ଏଇଠି ବଜିବାକୁ ପଡ଼ିବ ଲାଗିଲାଣି।
ତମେ ଗୋଟେ କାମ କଲାନି, ଛେନାପୋଡ଼ଟା ନେଇକି ଆସିବା କଥା।
ଛେନାପୋଡ଼ କାରୁ ନେଇକି ଆସିବାର ଥିଲା, ଆଟଲିଷ୍ଟ ପାଟିରେ ଟିକେ ଟିକେ ପକେଇଥାନ୍ତି। ଏଇଠି ଆଉଟର ବଜେଇଦେବା, ଆଉ କଥା ହେଇ ହେବନି। BM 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 ଡବ୍ଲ୍ୟୁଟା କହିପାରୁନି, ଉଁ ଉଁ ହେଉଛି, ଉଁ ଉଁ ହେଉଛି।
E M E M P E M P E P
BM amazing amazing ଟିକେ କହିଦେ।
Amazing.
ଅୱେଫି ଆମେଜିଂଟା ହେଲା ତାର ଅୱେଫି।
Amazing.
ସେ କ'ଣ ହଉଛି? ଗୋଟେ ଚିକେନ ଆକୁ ଦେଇଦେବି କି? ଆର ବି ଦିୱାଲି ହେଇଯିବ ଏବେ ପଛ,
ସେ କାନ୍ଦିକି ପୁରା।
ଆର ବି ଦିୱାଲି ବାଣ ଫୁଟିବ ପଛପଟେ ପୁରା। ଯୋଉ ରେଟ୍ରେ ଆଜି ଖିଆ ହେଇଛି, ପୁରା ରାଗ ପୁରା, ମାନେ ପାଟି କ'ଣ ହେଇଗଲାଣି ମୋର ଏବେ ସିଧା ଖତରନାକ ରାଗ।
ବହୁତ ବେଶୀ ରାଗ।
ଏବେ ଅଭିଷେକ ଭାଇଙ୍କ ଛେନାପୋଡ଼ଟା ଖୋଲି ଖାଇବାକୁ ହିଁ ପଡ଼ିବ। ରାସ୍ତାରେ ଏଇ ଛେନାପୋଡ଼ ଖୋଲିବାକୁ ପଡ଼ିବ ଏବେ।
ମୋ ହାତ ମାରି
ହାତ ବାତ ଦରକାର ନାହିଁ, I have got the knife. ମୋର ନାଇଫ୍ଟା ତୁ ଦେଖିନୁ ବୋଧେ, ରାମପୁରୀ ଗୋଟେ ଆସିଛି କାଲି,
ଦେଖିଆ, ଏଇଟା ଗୋଟେ ନୂଆ ଆସିଛି ତ
ଖତରନାକ ବାଲା। ୟେସ୍, ରାମପୁରୀ ଗୋଟେ ଆସିଛି ନା ସ୍ପେଶିଆଲ ବାଲା। ଆଉ ନା ରାମପୁରୀ ଦିଆ ହେଇଛି, ରାମପୁରୀ ନୁହଁ, ଏଇଟା ହେଲା ଲିଦ ମ୍ୟାନ୍ ରେବର୍ସ ଆ ନାଁଟା। ୟେସ୍, କରତରେ କଟା ହବ, ଦେଖ ଏବେ କରତରେ ଛେନାପୋଡ଼ କଟା ହବ। ଦେ ଟିକେ ନ ଖାଇବା।
ଘରେ ଏମିତି କାହିଁ ବନୁନି?
ଓହୋ, ମାନେ ଏତେ ରାଗ ଖାଇଲା ପରେ ଗୋଟେ ଛେନାପୋଡ଼ ପାଟିରେ ଯୋଉ ପଡ଼ିଗଲା। ତାହେଲେ ସପିଂ ଓଭର, ସବୁ କାମ ବୋଧେ ସରିଗଲା, ଖାଇବା ବି ସରିଲା। ଏବେ ଯିବା ଘରକୁ, ଯାଇକି ଏଡିଟ୍ କରି ପକେଇବା। ଚલો ଅର୍ଡର ବଜୁ। BMW logo ସେ ଟୋଟାଲ ଜାଣିଗଲାଣି ଏବେ। BM କୋଉଠି ଅଛି? BM କାଇଁ? ବି ଦେଖିବା କୋଉଠି? Where is B and where is M ଆଉ where is W? ପୁରା ଲାଇନ୍ ବାଇ ଲାଇନ୍। ଆଉ BM କେମିତି? ଆଉ ସିଏ ଗୋଟେ ଘଡ଼ି ପିନ୍ଧିକି ଆସିଛି ଦେଖ, ତାର ଗୋଟେ ସ୍ମାର୍ଟ ୱାଚ୍, ତାର ଗୋଟେ ସ୍ମାର୍ଟ ୱାଚ୍ ଫେରେ ଅଛି।
Amazing.
କାଇଁ ଦେଖିବା ତ ସ୍ମାର୍ଟ ୱାଚଟା ଦେଖିବା।
Amazing. Amazing.
Where is your smart watch? ଏଇ ସିରି, ଉଫ୍, ସିରିରେ ସିଏ ହେଇ, ଉଫ୍, ଓ ଉଫ୍ ଉଫ୍ ଉଫ୍। ତୋ ଭିଡ଼ିଓ ହେଇଛି ନା ହେଇନି?
ମତେ ତ ନିଦ ଲାଗିଲାଣି।
ତୋ ଭିଡ଼ିଓ ହେଇଛି ନା ହେଇନି?
ହଁ, ମୋର ଆଜିର ହେଇଛି। ଆଜି ଛୁଆମାନଙ୍କର ପିକନିକ୍ ଥିଲା ସେଇଟା ଆଉ ପ୍ଲସ୍ ମାନେ ଏଇଟା ଆଜି ଆସିପାରିବନି ବୋଧେ, କାଲି ଆସିବ।
କୋଉଠି ହେଇଛି ସେ ଭିଡ଼ିଓଟା? କେତେବେଳେ ଆସିବ? କାଲି ଆସିବ। ଏବେ କ'ଣ କରିବୁ, ଶୋଇବୁ ତୁ?
ଯାହା ଦେଖିଏ ତମେ ତ ସେ କମ୍ପ୍ୟୁଟର ଛାଡ଼ିଲେ ତ ମୁଁ କିଛି କରିବି।
ଟାୟାର୍ଡ, ଶୋଇବୁ।
ହେଲେ ଜଲ୍ଦି ଏଡ଼ିଟ୍ ଆଜି କରିପାରିବିନି ମୁଁ, କାଲି କରିବି।
ହଁ, ରେଷ୍ଟ ନେଇଯା ଆଜି, ସଣ୍ଡେଟା ଆଜି ରେଷ୍ଟ ନେଇଯା ଆଉ।
ତମେ ଆଜିର ଭିଡ଼ିଓ ଏଇଟା ଆଜିର ତ ତମର?
Yes, this is behind the scenes of ଆଜି ଭିଡ଼ିଓ। ଚଲୋ।
ଆଚ୍ଛା, ଚାଲ।
ନେଇକି ଯିବା ଏବେ ସାମାନ। Good bye.